ମୋଦୀ ସରକାର 12 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ଆଜିର ଦିନରେ ଅର୍ଥାତ୍ ମେ 26, 2014ରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ପ୍ରଧାନମନ୍ତ୍ରୀ ହିସାବରେ ନରେନ୍ଦ୍ର ମୋଦୀ ଶପଥ ଗ୍ରହଣ କରିଥିଲେ ଏବଂ ଦେଶକୁ ନୂଆ ସ୍ୱପ୍ନ ଦେଖାଇଥିଲେ, ନୂଆ ଭାରତର ସ୍ୱପ୍ନ ଦେଖାଇଥିଲେ। ଏବଂ ସେଦିନ କେବଳ ସତ୍ତା ପରିବର୍ତ୍ତନ ହୋଇନଥିଲା, ସେଦିନ ଶାସନ କେମିତି ନୂଆ ଢଙ୍ଗରେ କରାଯାଇପାରିବ ଏବଂ ଦେଶରେ ଏକ ନୂଆ ତରିକାର ଶାସନ ଆସିବ, ସୁଶାସନ ଆସିବ, ୟାର ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ଏବଂ ମୋଦୀ ସରକାରକୁ 12 ବର୍ଷ, 12 ବର୍ଷରେ ପାଦ ଥାପିଛି ବିଜେପି ସରକାର। 2014ରୁ 2026 ମଧ୍ୟରେ ଅନେକ ସଫଳତା ସାଉଁଟିଛି ମୋଦୀ ସରକାର। ଡିଜିଟାଲ ଇଣ୍ଡିଆ ହେଉ କି ଷ୍ଟାର୍ଟଅପ୍ ଇଣ୍ଡିଆ, ସବୁଠି ସରକାରଙ୍କୁ ସଫଳତା ମିଳିଛି। କୃଷିଠୁ ମହିଳା ସଶକ୍ତୀକରଣ, ସବୁକ୍ଷେତ୍ରରେ ଭାରତ ଆଗରେ ରହିଛି। ଧାରା 370 ଉଚ୍ଛେଦ ଯାହା ବଡ଼ ପଦକ୍ଷେପ ରହିଥିଲା। ସର୍ଜିକାଲ ଷ୍ଟ୍ରାଇକ୍, ଚନ୍ଦ୍ରଯାନ 3ର ସଫଳତା ଭାରତର ଗୌରବ ଅର୍ଜନ କରିଛି। ବହୁ ସ୍ଥାନରେ ଝୁଣ୍ଟିଛି ସରକାର, ସମାଲୋଚନାର ବି ଶିକାର ହୋଇଛି ଭାରତୀୟ ଜନତା ପାର୍ଟି। ନୋଟବନ୍ଦୀ, ବେକାରୀ ସମସ୍ୟା, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଯାହା ଏବେ ବି ରହିଛି, ତାହା ବଡ଼ ଆହ୍ୱାନ। ଚାଷୀ ଆନ୍ଦୋଳନ ଯୋଗୁଁ ତିନୋଟି କୃଷି ଆଇନ ପ୍ରତ୍ୟାହାର କରିବାକୁ ବି ପଡ଼ିଛି ସରକାରଙ୍କୁ। ଅନେକ ଆହ୍ୱାନ ସତ୍ତ୍ୱେ ବିଜେପି ନେତୃତ୍ୱରେ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଗଢ଼ିଛି ଭାରତ। ବୈଶ୍ୱିକ ପରିଚୟ ନୂଆ ରୂପରେ ମିଳିଛି ଭାରତକୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭାରତକୁ ବିଶ୍ୱଗୁରୁର ପରିଚୟ ଦେଇଛନ୍ତି। ଏହା ସହିତ ଅନେକ ଉପଲବ୍ଧି ଯଦି ଆପଣ ଦେଖିବେ, ତାହେଲେ 12 ବର୍ଷରେ ଦେଶରେ ରାଜନୀତି, ଅର୍ଥନୀତି ଏବଂ ବିଦେଶ ନୀତିରେ ବଡ଼ ପରିବର୍ତ୍ତନ ଆସିଥିବା କଥା ସରକାର କହୁଛନ୍ତି। ଯେମିତିକି ଡିଜିଟାଲ ଇଣ୍ଡିଆ କୁହନ୍ତୁ, ମେକ୍ ଇନ୍ ଇଣ୍ଡିଆ କୁହନ୍ତୁ, ସ୍ୱଚ୍ଛ ଭାରତ ଭଳି ବଡ଼ ପଦକ୍ଷେପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନେଇଥିଲେ। ଜିଏସ୍ଟି ଭଳି ବଡ଼ ଅର୍ଥନୈତିକ ସଂସ୍କାର ମଧ୍ୟ ଆସିଛି ଏହି 12 ବର୍ଷ ଭିତରେ। 2014ରୁ 2026 ଭିତରେ ଆର୍ଥିକ ଓ ଡିଜିଟାଲ ସଫଳତା ହେଉଛି ତମାମ ସଫଳତା ଭିତରୁ ଗୋଟିଏ। ବିଶ୍ୱର ଯଦି ଆପଣ ଦେଖିବେ, ତାହେଲେ 11ତମ ସ୍ଥାନରୁ, 1100ତମ ସ୍ଥାନରୁ ଭାରତ ଏବେ ପଞ୍ଚମ ବୃହତ୍ତମ ଅର୍ଥନୀତି ପାଲଟିଛି 11ତମ ସ୍ଥାନରୁ ଏବଂ 50 କୋଟିରୁ ଅଧିକ ଗରିବଙ୍କ ଖୋଲିଲା ବ୍ୟାଙ୍କ ଆକାଉଣ୍ଟ। ବିଶ୍ୱର ସବୁଠାରୁ ବଡ଼ ଡିଜିଟାଲ କାରବାରର ବ୍ୟବସ୍ଥା ମଧ୍ୟ ରହିଛି ଭାରତରେ। ଏକ ଦେଶ ଏକ ଟିକସ ନୀତିରେ ଐତିହାସିକ କର ସଂସ୍କାର ବା ଜିଏସ୍ଟି ସରକାର ଆଣିଛନ୍ତି। ଦୁର୍ନୀତିରେ ବ୍ରେକ୍, ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପହଞ୍ଚୁଛି, ଗରିବଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପହଞ୍ଚୁଛି। 80 କୋଟିରୁ ଅଧିକ ଲୋକଙ୍କୁ ମାଗଣା ରାସନ ସରକାର ଯୋଗାଉଛନ୍ତି। ପିଏମ୍ ଆବାସରେ ଗରିବ ଏବଂ ମଧ୍ୟବିତ୍ତଙ୍କ ପାଇଁ 4 କୋଟିରୁ ଅଧିକ ପକ୍କା ଘରର ବ୍ୟବସ୍ଥା କରାଯାଇଛି। ସ୍ୱଚ୍ଛ ଭାରତ ଅଭିଯାନରେ 11 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଛି। ଏ ଉପଲବ୍ଧି ସରକାରଙ୍କର ଅଛି। ଉଜ୍ଜ୍ୱଳା ଯୋଜନାରେ 10 କୋଟିରୁ ଅଧିକ ମହିଳାଙ୍କୁ ମାଗଣା ଗ୍ୟାସ୍ ସଂଯୋଗ ଦିଆଯାଇଛି, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କରାଯାଇଛି। ଜଳ ଜୀବନ ମିଶନରେ 14 କୋଟିରୁ ଅଧିକ ଗ୍ରାମୀଣ ଘରକୁ ପାଇପ୍ ଯୋଗେ ପାଣି ମଧ୍ୟ ଯୋଗାଇ ଦିଆଯାଇଛି। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଅନେକ କିଛି ସଫଳତା ସରକାରଙ୍କୁ ମିଳିଛି, କିନ୍ତୁ ଏହାରି ଭିତରେ ଅନେକ ଆହ୍ୱାନ ବି ଅଛି, ଅନେକ ଚ୍ୟାଲେଞ୍ଜ ଅଛି, ଯାହା ମୋଦୀ ସରକାରଙ୍କ ପାଇଁ ବର୍ତ୍ତମାନ ସମୟରେ ବଡ଼ ଚିନ୍ତାର କାରଣ ହୋଇଛି। ଯଦି ଆପଣ ଦେଖିବେ, ତାହେଲେ ଦର ବୃଦ୍ଧି ବା ମେହେଙ୍ଗାଇ ଇଏ ହେଉଛି ସବୁଠୁ ବଡ଼ ଚିନ୍ତାର କାରଣ ବର୍ତ୍ତମାନ ସମୟରେ। ଏବଂ ଯେଉଁ ଚାକିରିର ପ୍ରତିଶ୍ରୁତି ମୋଦୀ ସରକାର ଦେଇଥିଲେ 2014ରୁ, ବର୍ଷକୁ 2 କୋଟିର ଚାକିରି ମିଳିବ, କିନ୍ତୁ ସେ ଚାକିରିକୁ ନେଇ ଯଦିଓ ବିରୋଧୀ ସମାଲୋଚନା କରୁଛନ୍ତି, କିନ୍ତୁ ଏବେ ବି ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ଚାକିରି ଗୋଟେ ବଡ଼ ସମସ୍ୟା ହୋଇକି ରହିଛି। ବେରୋଜଗାରୀ ଗୋଟେ ବଡ଼ ସମସ୍ୟା ଦେଶରେ ବର୍ତ୍ତମାନ ସମୟରେ। ଏହାର ଭିତରେ ସମାଲୋଚନା, ଆହ୍ୱାନ, ବିବାଦ ବି ସରକାରଙ୍କୁ ଅନେକ ମିଳିଛି। 12 ବର୍ଷର ଶାସନ ପରେ ବି ଯୁବପିଢ଼ିଙ୍କ ନିଯୁକ୍ତି ସମସ୍ୟା ସବୁଠାରୁ ବଡ଼ ଆହ୍ୱାନ। ପେଟ୍ରୋଲ, ଡିଜେଲ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଜନତାଙ୍କ ଭିତରେ ବଡ଼ ଅସନ୍ତୋଷ ରହିଛି। ଚାଷୀ ଆନ୍ଦୋଳନ ଆଗରେ ସରକାର ଝୁଣ୍ଟିଥିଲା, ପ୍ରତ୍ୟାହାର ହୋଇଥିଲା ତିନି କୃଷି ଆଇନ, ଇଏ ମଧ୍ୟ ଏକ ବଡ଼ ବିବାଦ ଥିଲା। ଇଡି, ସିବିଆଇ ଏବଂ ଆଇଟିର ବ୍ୟବହାର କରି ବିରୋଧୀଙ୍କୁ ଚାପରେ ରଖିବାର ଅଭିଯୋଗ ହୋଇ ଆସୁଛି କ୍ରମାଗତ ଭାବରେ। ନିର୍ବାଚନୀ ବଣ୍ଡ ମାଧ୍ୟମରେ ଚାନ୍ଦା ଆଦାୟକୁ ନେଇ କୋର୍ଟ କଡ଼ା ଆଭିମୁଖ୍ୟର ମଧ୍ୟ ସାମ୍ନା କରିଛି ଭାରତୀୟ ଜନତା ପାର୍ଟିର ସରକାର। ଚୀନ ସହ ସୀମା ବିବାଦ ଏବଂ ଅନୁପ୍ରବେଶ ପ୍ରସଙ୍ଗରେ ମଧ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠିଛି। ପେଗାସସ୍ ବିବାଦ ମଧ୍ୟ ତା ଭିତରୁ ଅନ୍ୟତମ। ବିରୋଧୀ ନେତା ଏବଂ ସାମ୍ବାଦିକଙ୍କ ଫୋନ୍ ଟ୍ୟାପିଂ ଅଭିଯୋଗର ମଧ୍ୟ ସମ୍ମୁଖୀନ, ଇଏ ମଧ୍ୟ ଏକ ବିବାଦ ଥିଲା। କୋଭିଡ ପରବର୍ତ୍ତୀ ସମୟରେ ଗ୍ରାମୀଣ ଅର୍ଥନୀତିର ମନ୍ଥର ଗତି ଏବଂ ଋଣ ବୋଝ ମୁଦ୍ଦାରେ ସମାଲୋଚନାର ଶିକାର ହୋଇଥିଲେ ସରକାର। ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଅନେକ କ୍ଷେତ୍ରରେ ଯଦି ସଫଳତା ମିଳିଛି, ଅନେକ କ୍ଷେତ୍ରରେ ବିଫଳତା ମଧ୍ୟ ରହିଛି, ଆହ୍ୱାନ ମଧ୍ୟ ରହିଛି, ବିବାଦ ମଧ୍ୟ ରହିଛି। ଏହା ସହିତ ବର୍ତ୍ତମାନ ସମୟରେ ଯେଉଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ରହିଛି, ସେଇ ଯୁଦ୍ଧ ପରିସ୍ଥିତି ଭିତରେ ଯେଉଁ ଅର୍ଥନୈତିକ ମାନ୍ଦାବସ୍ଥା ରହିଛି, ବୈଶ୍ୱିକ ସଙ୍କଟ ରହିଛି, ଏହାଦ୍ୱାରା ଭାରତ ଗଭୀର ଭାବରେ ପ୍ରଭାବିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କିଛି ଦିନ ପୂର୍ବରୁ ଯେଉଁ ଆହ୍ୱାନ ଦେଲେ ଯେ କେମିତି ବୈଦେଶିକ ମୁଦ୍ରା ଭଣ୍ଡାରକୁ ଆମକୁ ସୁରକ୍ଷିତ ରଖିବାକୁ ପଡ଼ିବ, ଦେଶ କେମିତି ତୈଳ ସଙ୍କଟର, ଗ୍ୟାସ୍ ସଙ୍କଟର ସାମ୍ନା କରୁଛି, ଦରଦାମ ବଢ଼ିକି ଅଛି, ଏହାରି ଭିତରେ ବର୍ତ୍ତମାନ ଅର୍ଥନୈତିକ ସ୍ଥିରତା ଆଣିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାର ଭିତରେ ସ୍ୱାସ୍ଥ୍ୟ ଏବଂ ଭିତ୍ତିଭୂମିରେ ମଧ୍ୟ ବଡ଼ ସଫଳତା ସରକାରଙ୍କୁ ମିଳିଛି। ଏ 12 ବର୍ଷରେ ଆୟୁଷ୍ମାନ ଭାରତରେ 55 କୋଟି ଗରିବଙ୍କୁ ବାର୍ଷିକ 5 ଲକ୍ଷର ମାଗଣା ଚିକିତ୍ସା ସୁବିଧା ମଧ୍ୟ ଦିଆଯାଇଛି। ଜନ ଔଷଧି ମାଧ୍ୟମରେ 80ରୁ 90% କମ୍ ଦାମରେ ସମସ୍ତଙ୍କୁ ଜେନେରିକ୍ ସ୍ୱାସ୍ଥ୍ୟ ଔଷଧ ମିଳିଛି। ମେଗା ଟିକାକରଣ, କୋଭିଡ ସମୟରେ 220 କୋଟିରୁ ଅଧିକ ମାଗଣା ଭ୍ୟାକ୍ସିନ୍ ଡୋଜ୍ ମଧ୍ୟ ଦିଆଯାଇଛି। ମାତ୍ର 20 ଓ 436 ଟଙ୍କାରେ ମିଳୁଛି ବଡ଼ ବୀମା ସୁରକ୍ଷା। ଡାକ୍ତରୀ ଶିକ୍ଷାକୁ ଗୁରୁତ୍ୱ, ଦେଶରେ ଏମବିବିଏସ୍ ସିଟ୍ ସଂଖ୍ୟା ପ୍ରାୟ 2 ଗୁଣ ବୃଦ୍ଧି କରାଯାଇଛି। ପ୍ରତିଦିନ ଜାତୀୟ ରାଜପଥ ନିର୍ମାଣର ଗତି ପ୍ରାୟ 3 ଗୁଣ ବୃଦ୍ଧି ହୋଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ସେବାର ଆରମ୍ଭ କରାଯାଇଛି। ଦେଶର 95%ରୁ ଅଧିକ ବ୍ରଡଗେଜ୍ ଲାଇନ୍ର ବିଦ୍ୟୁତୀକରଣ କରାଯାଇଛି। ଉଡ଼ାନ ଯୋଜନାରେ 70ରୁ ଅଧିକ ନୂଆ ବିମାନବନ୍ଦର ସହ ଆକାଶଛୁଆଁ ଯୋଗାଯୋଗର ସୁବିଧା ମଧ୍ୟ କରାଯାଇଛି। ଅନେକ ସଫଳତା ମଧ୍ୟ ସରକାରଙ୍କୁ ମିଳିଛି। ଏ ବାବଦରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସାମିଲ ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ ଆଲୋଚନାକୁ। ଆମ ସହିତ ଶ୍ରୀଯୁକ୍ତ ରଜନୀ ମହାନ୍ତି, ବରିଷ୍ଠ କଂଗ୍ରେସ ନେତା ମଧ୍ୟ ସାମିଲ ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ବି ସ୍ୱାଗତ କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, 12 ବର୍ଷରେ ମୋଦୀ ସରକାର ପଦାର୍ପଣ କରିଛନ୍ତି ଏବଂ ଏ 12 ବର୍ଷ ଭିତରେ ତମାମ ସଫଳତା ଆମେ ଯାହା କହୁଥିଲୁ, ଏହା ସହିତ କିଛି ବିଫଳତା ବି ଅଛି ଏବଂ ଆହ୍ୱାନ ବିବାଦ ବି ଅଛି। କେମିତି ବିଶ୍ଳେଷଣ କରିବେ ଆପଣ?
ନିଶ୍ଚିତ ଭାବରେ ଗୋଟେ ପ୍ରତିଷ୍ଠାନ ଥାଏ ଏବଂ ସେ ପ୍ରତିଷ୍ଠାନ ସେତିକି ବେଳେ କ୍ଷମତାରୁ ଯାଏ ଯେତେବେଳେ ଲୋକଙ୍କର ବିଶ୍ୱାସ ତା ଉପରେ ତୁଟିଯାଏ, ଲୋକଙ୍କର ଭରସା ଯେତେବେଳେ ତା ଉପରୁ ଲିଭିଯାଏ। ତ ସେଇଭଳି ଆମେ କହିପାରିବା, କଂଗ୍ରେସ କ୍ଷମତାରେ ଥିଲା, ଲୋକ ଭାରତୀୟ ଜନତା ପାର୍ଟିର ଇଣ୍ଡିଆ ସାଇନିଂ ସ୍ଲୋଗାନକୁ ପରାହତ କରିକି କଂଗ୍ରେସକୁ ଆଣିଥିଲେ, 10 ବର୍ଷ ଶାସନରେ ଅଭିଷିକ୍ତ କରିଥିଲେ ଏବଂ ଲୋକଙ୍କର ଯେତେବେଳେ ଧାରଣା ହେଲା ବା ଧାରଣା ସୃଷ୍ଟି, ଗୋଟାଏ ଧାରଣା ସୃଷ୍ଟି କରାଯାଇଥିବା ଧାରଣାକୁ ଲୋକ ବିଶ୍ୱାସ କଲେ ଯେ କଂଗ୍ରେସ ସଫଳତାର ଶାସନ ଦେଇପାରୁନାହିଁ, ତ ଲୋକ ତାଙ୍କୁ ଶାସନରୁ ବିଦା କଲେ। ତ ବର୍ତ୍ତମାନ ତାପରେ ଆପଣ ଦେଖିବେ, 12 ବର୍ଷ ଧରିକିରି ନରେନ୍ଦ୍ର ମୋଦୀ ସରକାର ବର୍ତ୍ତମାନ କ୍ଷମତାକୁ ଆସିଛନ୍ତି। ଯୋଉ ଭରସା, ଯୋଉ ଆଶା, ଯୋଉ ଆଶ୍ୱାସନା ଦେଇଥିଲେ, ତାକୁ ପାଥେୟ କରିକି ଆସିଛନ୍ତି। ଏବଂ ଯେତେବେଳେ କୌଣସି କାଳଖଣ୍ଡରେ ଗୋଟେ ସରକାର ଥାଏ, ଗୋଟେ ପାର୍ଟି ସରକାର ଥାଏ, ତାର ନିର୍ଦ୍ଦିଷ୍ଟ କିଛି ସଫଳତା ଥାଏ। ସେ ସଫଳତାକୁ କେବେ ଆମେ ଅଗ୍ରାହ୍ୟ କରିପାରିବାନି ଏବଂ କିଛିଟା ବିଫଳତା ଥାଏ ବା ପ୍ରତିଶ୍ରୁତି ରକ୍ଷା କରିବାରେ କିଛିଟା ସମୟରେ ସେଇ ଉକ୍ତ ପାର୍ଟିଟି ବ୍ୟର୍ଥ ହୋଇଥାଏ। ତ ବର୍ତ୍ତମାନ ଯେମିତି ଆପଣ ଅନେକ ଗୁଡ଼ିଏ ସଫଳତାର କାହାଣୀ କହୁଥିଲେ, ତାକୁ କେହି ଡିସ୍ପ୍ୟୁଟ କରିପାରିବେ ନାହିଁ। ସେ ଭାରତକୁ ଗୋଟେ ବଡ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଦବାର ହଉ ବା ଏଠି ଫାଇନାନ୍ସିଆଲ ଇନକ୍ଲୁଜନ କଥା କୁହାଯାଉ, ସବୁ ଅଧିକରୁ ଅଧିକ ମହିଳାମାନେ କିଭଳି ଫାଇନାନ୍ସିଆଲ ଇନକ୍ଲୁଜନ ପ୍ରୋସେସରେ ଆସି ପାରିବେ, ସମସ୍ତଙ୍କର ଆକାଉଣ୍ଟ ଖୋଲି ହବ, ଏଠି ଆପଣଙ୍କର ଗରିବ ଗୁରୁବାଙ୍କୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯିବା କଥା ହଉ ବା ଏଠି ଆପଣଙ୍କୁ ଭାରତକୁ ଗୋଟେ ଶକ୍ତିଶାଳୀ, ଗୋଟେ ସ୍କିଲ୍ଡ ନେସନ ହିସାବରେ ଗଢିବାର ହଉ, ଏ ସମସ୍ତ କଥା ଆପଣଙ୍କର ରହିଛି ଭାରତୀୟ ଜନତା ପାର୍ଟି ପାଖରେ। ବା କ୍ଲିନ ଏନର୍ଜି, ମହିଳାମାନେ କିଭଳି କ୍ଲିନ ଏନର୍ଜି କରିବେ, ବ୍ୟବହାର କରିପାରିବେ, ସେଭଳି ସେ ଉଜ୍ଜଳା ଯୋଜନା କଥା ହଉ, ବହୁତ କିଛି ଶହ ଶହ ସଂଖ୍ୟାରେ ସଫଳତା ଅଛି। କିନ୍ତୁ ବେଳେ ବେଳେ ଗୋଟିଏ ଭାରତୀୟ ରାଜନୀତିରେ ଆପଣ ଦେଖିବେ, ଏମିତି କିଛି ହାତ ଗଣତି ଯେତେବେଳେ ବିଫଳତା ଆସିଯାଏ, ସେଇଟା ଗୋଟେ ସରକାରକୁ ମଧ୍ୟ କ୍ଷମତାରୁ ଯିବା ପାଇଁ ବାଟ କାଢିଦିଏ। ତ ବର୍ତ୍ତମାନ ମୋଦି 2.0ରେ ଯେତେବେଳେ 3.0 ଆମେ ଯେତେବେଳେ ଦେଖୁଛେ, ଏଠି ମୋଦିଙ୍କର ଶାସନ ଭିନ୍ନ। ପୂର୍ବ ଦୁଇ ଯୋଉ ଆପଣଙ୍କର ଥିଲା, ଦୁଇ ଟର୍ମ ଥିଲା, ସେଠି ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ନେଇକରି ଭାରତୀୟ ଜନତା ପାର୍ଟି କ୍ଷମତାରୁ ଆସିଥିଲା ଏବଂ ସେଠି ତାଙ୍କ କୌଣସି ପୁଲ୍ସ ଆଣ୍ଡ ପ୍ରେସର୍ସ ନଥିଲା ନରେନ୍ଦ୍ର ମୋଦୀ ସରକାର ପାଇଁ। ତ ଏଥର ଯେହେତୁ କୋଆଲିସନ ଗଭର୍ଣ୍ଣମେଣ୍ଟ ଅଛି, ଏଠି କୋଆଲିସନ ଗଭର୍ଣ୍ଣମେଣ୍ଟରେ ଆପଣଙ୍କୁ ମାନେ କହିପାରିବା ଯେ କୋଆଲିସନ ଗଭର୍ଣ୍ଣମେଣ୍ଟ ଚଳେଇବା ପାଇଁ କିଛି ବାଧ୍ୟ ବାଧକତା ଥାଏ। ତ ସେଇ ବାଧ୍ୟ ବାଧକତା ଭିତରେ ନରେନ୍ଦ୍ର ମୋଦୀ ବର୍ତ୍ତମାନ ତାଙ୍କର ମ୍ୟାନେଜରାଲ ସ୍କିଲର ଗୋଟେ ପରୀକ୍ଷା ଦଉଛନ୍ତି, ଏକଥା ଅସ୍ୱୀକାର କରିହେବ ନାହିଁ। ଏବଂ ଆ ଭିତରେ ଆମେ ଯଦି ଦେଖିବା, ବର୍ତ୍ତମାନ କିଛି ଗୋଟେ ଚ୍ୟାଲେଞ୍ଜେସ୍ ସରକାରଙ୍କ ପାଇଁ ଯୋଉ ଛିଡା ହେଇଛି, ଯେମିତି ଆପଣ କହୁଥିଲେ ଗୋଟେ ବେରୋଜଗାରୀ ହଉ ବା ଜବ୍ କଥା ଯେତେବେଳେ ଆସୁଛି, people are now questioning about the quality of the job. ଗୋଟେ ସମୟ ଥିଲା ଜବ୍ ଚାହୁଁଥିଲେ, ବର୍ତ୍ତମାନ କେବଳ ଜବ୍ ଚାହୁଁନାହାନ୍ତି, କ୍ୱାଲିଟି ଅଫ ଜବ୍, ତାର ମାନ କିଭଳି ଅଛି। ଯେମିତି ଗୋଟେ ସମୟ ପେଟ ପୁରୁଣଥିଲା, ଖାଦ୍ୟ ଖାଇବା କଥା କହୁଥିଲେ, ତାପରେ ଆସିଲା ନ୍ୟୁଟ୍ରିସନ କଥା ଆସିଲା, ଖାଦ୍ୟର ପୌଷ୍ଟିକତା କଥା ଆସିଲା, ସେମିତି ବର୍ତ୍ତମାନ ନେଚର ଅଫ ଜବ୍ କଥା ଆସୁଛନ୍ତି। ତାପରେ ବର୍ତ୍ତମାନ ଆପଣ ଦେଖିବେ ଯେ ବର୍ତ୍ତମାନ ଯୋଉ ଭଳି ଭାବରେ ଦରଦାମ ବୃଦ୍ଧି ଘଟୁଛି, ସେଇଟା ବିଶେଷ କରିକିରି ଆପଣଙ୍କର ଡିଜେଲ ପେଟ୍ରୋଲ ଦାମ ବୃଦ୍ଧି ଘଟୁଛି, ସେଇଟା ମଧ୍ୟ ଗୋଟେ ଅଶାନ୍ତ ବାତାବରଣ ଗୋଟେ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ସେଥିପାଇଁ ଆମେ କହୁଛୁ ଅର୍ଥନୈତିକ ସ୍ଥିରତା ଆଣିବା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆହ୍ୱାନ ସରକାରଙ୍କ ପାଇଁ। ଏ ବାବଦରେ ଆଲୋଚନା କରିବି, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରଜନୀ ମହାନ୍ତି ମଧ୍ୟ ଅଛନ୍ତି, ତାଙ୍କର ଟିକେ ରିଆକ୍ସନ ନେଉଛି, ତାପରେ ଶ୍ରୀଯୁକ୍ତ ସାହୁ ଆସୁଛି ଆପଣଙ୍କ ପାଖକୁ। ଅନେକ କ'ଣ ଆହ୍ୱାନ ରହୁଛି ସେ ବାବଦରେ ମଧ୍ୟ ଆପଣ କହିବେ। ଶ୍ରୀଯୁକ୍ତ ମହାନ୍ତି, ମୋଦୀ ସରକାରଙ୍କୁ ବର୍ତ୍ତମାନ 12 ବର୍ଷ ପୂରଣ ହେଲା ଏବଂ ଆପଣ ଗଠନମୂଳକ ସମାଲୋଚନା ଅନେକ ସମୟରେ କରନ୍ତି, ଅନେକ ସମୟରେ ବି କରନ୍ତି ନାହିଁ, କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଆପଣ କେମିତି ବିଶ୍ଳେଷଣ କରିବେ ମୋଦୀ ସରକାରଙ୍କର ଏ 12 ବର୍ଷର ଶାସନକୁ?
ଧନ୍ୟବାଦ। ଆଜି କେନ୍ଦ୍ରର ନରେନ୍ଦ୍ର ମୋଦୀଙ୍କ ସରକାରକୁ 12 ବର୍ଷ ହେଲା। ଏଇ 12 ବର୍ଷ ଶାସନ କାଳ ଭିତରେ ସେ ଭାରତବର୍ଷକୁ 72 ବର୍ଷ ପଛକୁ ନେଇଯାଇଛନ୍ତି, 72 ଇୟର୍ସ ବ୍ୟାକ୍। ଭାରତ କହିଲେ ଭାରତକୁ ଆଉ ଖୋଜିଲେ ଆଉ ମିଳୁନାହିଁ। ଭାରତବର୍ଷ କହିଲେ କେବଳ ଏକ ଭୌଗୋଳିକ ସୀମାରେଖା ଭିତରେ ଗୋଟେ ଦେଶ ସେୟା ନୁହେଁ। ଭାରତ କହିଲେ ଭାରତ ଭିତରେ ଯେଉଁ bonding, the true character of a country, ଯେଉଁ ଆମ ଭିତରେ ଯେଉଁ ଭାଇଚାରା ଥିଲା, ଯେଉଁ ଆମ ଭିତରେ ଯେଉଁ ବିଭିନ୍ନ ବର୍ଗ, ବିଭିନ୍ନ ରଙ୍ଗ, ବିଭିନ୍ନ ଜାତି, ଉପଜାତି, ଭାଷା, ଏସବୁ ଭିତରେ ଯେଉଁ ଆମ ଭିତରେ ସଂହତି ଥିଲା, ଆଜି ନାହିଁ। ଆମେ ଏକ ନିର୍ଦ୍ଦିଷ୍ଟ ବର୍ଗଙ୍କ ପ୍ରତି ଯେମିତି ତାଙ୍କର ଦେଶରେ କିଛି ନାହିଁ ସେ ପ୍ରକାର ଏକ ବ୍ୟବସ୍ଥା କରିସାରିଛୁ। ଭାରତ କହିଲେ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ବର୍ଗ, ଆଉ କିଛି ବର୍ଗଙ୍କର ନୁହେଁ। ଏ ପ୍ରକାର ପୋଲାରାଇଜେସନ କରି ଭାରତକୁ ଖଣ୍ଡ ବିଖଣ୍ଡିତ କରିଛୁ। ତାର ପ୍ରତିଫଳନ ଦେଖୁଛୁ, ପ୍ରତିଦିନ ବିଡ଼ା ହିଂସାରେ ମୃତ୍ୟୁବରଣ କରୁଛନ୍ତି, ପ୍ରତିଦିନ ମୁସଲମାନଙ୍କ ଉପରେ ଆକ୍ରମଣ ହେଉଛି। ଯଦି ଆପଣ ସ୍ୱାଧୀନତା ସଂଗ୍ରାମକୁ ଦେଖିବେ, ଆଜି ଯେଉଁମାନେ ଆକ୍ରମଣକାରୀ ସେମାନେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିନଥିଲେ ବା ତାଙ୍କର କିଛି ଅବଦାନ ନଥିଲା, ବ୍ରିଟିଶର୍ସଙ୍କର ଗୁଲାମ ଥିଲେ, ତାଙ୍କ ପାଖରୁ ପଇସା ନେଇ ଘର ଚଳାଉଥିଲେ। ଏବେ ଆସନ୍ତୁ, 12 ବର୍ଷ ଭିତରେ ପ୍ରଥମ କଥା ଆଗେ ମନେ ପକାଇବା। ମୋଦୀ ସରକାର କହିଥିଲେ ଯେ ଦରଦାମ ବହୁତ ବଢ଼ିଗଲା, अब की बार ମୋଦୀ ସରକାର। କିନ୍ତୁ ଦରଦାମ ଆସିଲା ଦିନ ପାଖରୁ 2014ରୁ ଆଜି 2026, 12 ବର୍ଷ ଭିତରେ ଦରଦାମ 300 ଗୁଣ ବୃଦ୍ଧି ପାଇଛି, କୌଣସି ଥର କଣ୍ଟ୍ରୋଲ ହେଇପାରି ନାହିଁ। ମୁଁ ଆଜିର ସ୍ଥିତି କଥା କହୁନାହିଁ, ସବୁ କ୍ଷେତ୍ରରେ ଦେଖନ୍ତୁ, ଖାଇବା ତେଲ ଠାରୁ ଆରମ୍ଭ କରିକି ଔଷଧ ପତ୍ର ଦରଦାମ ଦେଖନ୍ତୁ। ଯେଉଁ ସମୟରେ ଭାରତବର୍ଷ ନିଜକୁ ଯୁଝୁଥିଲା, ସେହି ସମୟରେ ମଧ୍ୟ ସାଧାରଣ ଲୋକଙ୍କ ଉପରେ ଜବରଦସ୍ତି କର ଆଦାୟ କରିକି ନିଆଯାଇଥିଲା। ଇଏ ସରକାର କହିଥିଲେ କାହିଁକି ଭାରତବର୍ଷର ମୁଦ୍ରାର ବିନିମୟ ମୂଲ୍ୟ ଏତେ କମୁଛି, ଏଥିରେ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଇଏ ଫାଇଦା ନେଉଛନ୍ତି କଂଗ୍ରେସର ନିର୍ଦ୍ଦିଷ୍ଟ କିଛି ପରିବାର। ଏଇ ବ୍ୟକ୍ତି ଭାରତବର୍ଷର 12 ବର୍ଷ ପ୍ରଧାନମନ୍ତ୍ରୀ ଭିତରେ କେବେ ହେଲେ ଡଲାରର ପ୍ରାଇସକୁ ଚେକ୍ କରିପାରିଲେ ନାହିଁ। ଆଜି ସେଞ୍ଚୁରୀ ମାରିବ, କାଲି ଛାଡ଼ିଲେ ପରଦିନ ଆପଣ ଡିବେଟ୍ କରିବେ, ଖୁସିରେ ପ୍ରଧାନମନ୍ତ୍ରୀକୁ ଧନ୍ୟବାଦ ଦେବେ। ଏବେ ଆସନ୍ତୁ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଯୁବବର୍ଗଙ୍କ ଉଦ୍ଦେଶ୍ୟରେ କହିଥିଲେ ପ୍ରତିବର୍ଷ 2 କୋଟି ଚାକିରି ସୃଷ୍ଟି ହେବ। ମୁଁ 2 କୋଟି ଚାକିରି କହିଲେ ସରକାରୀ ଚାକିରି କଥା କହୁନାହିଁ, ମୁଁ ବେସରକାରୀ ସ୍ତରରେ ମଧ୍ୟ କହୁଛି, ସେ କମ୍ପାନୀ ହଉ, ସର୍ଭିସ ସେକ୍ଟର ହଉ, ଅନ୍ୟ ସେକ୍ଟରରେ ମଧ୍ୟ ନିଯୁକ୍ତି ସୃଷ୍ଟି ହେବା କଥା। କିନ୍ତୁ ସବୁଠାରୁ ବଡ଼ କଥା, ଆଜି ଆଇଆଇଟି ଆଇଆଇଏମ୍ର ଗ୍ରାଜୁଏଟ୍ ମାନଙ୍କ ଭିତରେ 20% IIT and IIM graduates are unemployed. ଭାରତବର୍ଷରେ ଏକ ଚିଠା ମୁଁ ଦଉଛି, 40% young graduates of this country are unemployed. ଏବଂ ଯିଏ ଯେତେ ପାଠ ପଢ଼ିବ ସିଏ ସେତେ ଅଶିକ୍ଷିତ ରହିବ ଏବଂ ବେକାରୀ ରହିବ। ଇଏ ହେଉଛି ମୋଦିଙ୍କର ନୀତି। 12 ବର୍ଷ ଭିତରେ 24 କୋଟି ଚାକିରି ପରିବର୍ତ୍ତେ ଆଜି ପାଖାପାଖି
ଠିକ ଅଛି, ଆପଣ ବିରୋଧୀ ଆସନ ଅଛନ୍ତି, ଆପଣ ଆପଣଙ୍କ କଥା କହିବେ।
ଗୋଟେ ମିନିଟ୍, ଆପଣ ଶୁଣିବା ପାଇଁ ଚାହାନ୍ତିନି ବୋଧହୁଏ।
ଶ୍ରୀଯୁକ୍ତ ନିଶ୍ଚିତ ଭାବରେ ମୁଁ ଶୁଣିବାକୁ ଚାହୁଁଛି, ସେଥିପାଇଁ ତ ଆପଣଙ୍କୁ ଏଠିକି ଡକାଯାଇଛି।
ଆପଣ ବୋଧେ ଶୁଣନ୍ତୁ, ଟିକେ, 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 ଟିକେ ଦିଅନ୍ତୁ, ଟିକେ 2 ମିନିଟ୍।
ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଣିବାକୁ ଚାହୁଁଛୁ। କିନ୍ତୁ ଅନ୍ୟ ଅତିଥି ବି ଅଛନ୍ତି ନା।
ଟିକେ 2 ମିନିଟ୍ ଟାଇମ୍ ଦିଅନ୍ତୁ।
ଠିକ ଅଛି, କୁହନ୍ତୁ।
ନିଯୁକ୍ତିର ପର୍ବ ସରିଲା। ଆପଣ କହୁଥିଲେ ପ୍ରଧାନମନ୍ତ୍ରୀ ମା ମାନଙ୍କ ଆଖିରେ ଲୁହକୁ ବନ୍ଦ କରିଛନ୍ତି, ସମସ୍ତଙ୍କୁ ଉଜଳା ଯୋଜନା ଦେଇଛନ୍ତି। ଆପଣ କହୁଥିଲେ 9 କୋଟି ଲୋକ ଉଜଳା ଯୋଜନାର ବେନିଫିସିଆରୀ। ପ୍ରକୃତ ସତ କଥା, 9 କୋଟି ଲୋକ ତାଙ୍କ ପରିସଂଖ୍ୟାନ, କିନ୍ତୁ ପ୍ରଥମ ଥରରୁ ଦ୍ୱିତୀୟ ଥର ରିଫିଲ୍ କରିଥିବା ଲୋକଙ୍କ ସଂଖ୍ୟା ମାତ୍ର 10%। ଆଉ ସମସ୍ତେ ଗ୍ୟାସକୁ ଘରେ ଟାଙ୍ଗି ଦେଲେ। ଏବେ ବି ମଧ୍ୟ ସେଇ ଗୋବରକୁ ଜାଳୁଛନ୍ତି, କାଠକୁ ଜାଳୁଛନ୍ତି। ଏଇ ପୁରୀରେ ଯୋଉ ବ୍ୟକ୍ତି ଆଜି ଏମପି ଅଛନ୍ତି, ଯିଏ ବେଶୀ ଡ୍ରାମା କରୁଥିଲେ, ସିଏ ବି ମଧ୍ୟ ଦେଖିଲେ ଯେ ତାଙ୍କୁ କାଠ ଜାଳରେ ରୋଷେଇ କରିକି ଖାଇବାକୁ ଦିଆଯାଇଛି।
ଠିକ ଅଛି।
ଇଏ ଖାଲି ଗୋଟିଏ କଥା ନୁହେଁ, ବର୍ତ୍ତମାନ ସାରା ଭାରତ ବର୍ଷରେ ଆମର ସମ୍ପର୍କ, ବୈଦେଶିକ ସମ୍ପର୍କ ଅତ୍ୟନ୍ତ ନିମ୍ନ ସ୍ତରରେ। ନା ପାକିସ୍ତାନ, ନା ଆମର ନେପାଳ ସହିତ ସମ୍ପର୍କ ଅଛି, ନା ବାଂଲାଦେଶ ସହିତ ଅଛି, ନା ଶ୍ରୀଲଙ୍କା ସହିତ ଅଛି।
ତ ଆପଣଙ୍କ ଅଭିଯୋଗର ଫର୍ଦ୍ଦ ବେଶ ଲମ୍ବା, ଆସିବେ ଆପଣଙ୍କ ପାଖକୁ। ସହିତ ଅଶୋକ ମହାନ୍ତି ଆମ ସହିତ ମଧ୍ୟ ସାମିଲ ହୋଇଯାଇଛନ୍ତି, ବରିଷ୍ଠ ବିଜେପି ନେତା। ସହିତ ମହାନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ ଆଲୋଚନାକୁ, କନକ ନ୍ୟୁଜକୁ। ସହିତ ମହାନ୍ତି, ସହିତ ରଜନୀ ମହାନ୍ତି ତ ଲମ୍ବା ଅଭିଯୋଗ ଆଣୁଛନ୍ତି, ସେ ବାବଦରେ ତ ଆପଣଙ୍କ ପ୍ରତିକ୍ରିୟା ନେବି।
ସେ ଅଭିଯୋଗ ଆପଣ ରଖିବାକୁ ଦେଲେ କୋଉଠି? ଦେଲେ ତ ଆମେ ସେ କହନ୍ତେ, ଆମେ ତ 5 ମିନିଟ୍ ଦେବା।
ନାଇଁ, ମୁଁ ବାସ୍ ସେଥିପାଇଁ କହିଲି ଆପଣଙ୍କର ଅଭିଯୋଗ ବେଶ ଲମ୍ବା, ଆସିବି ଆପଣଙ୍କ ପାଖକୁ। ଆପଣ ସେ ଅଭିଯୋଗ ହିଁ କହିବେ, କେବଳ ଆପଣ ଅଭିଯୋଗ ହିଁ ଗଣେଇବେ, ଗଠନମୂଳକ ସମାଲୋଚନା ଆପଣ କରିବେ ନାହିଁ।
ଗଠନମୂଳକ ସମାଲୋଚନା 12 ବର୍ଷ ଭିତରେ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଆମେ କହିଥିଲୁ।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ପ୍ରଧାନମନ୍ତ୍ରୀଙ୍କୁ କହିନଥିଲୁ ଦେଶକୁ ଭାଗ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ କହିନଥିଲୁ ସମ୍ବିଧାନକୁ ହତ୍ୟା କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ କହିନଥିଲୁ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ କହିନଥିଲୁ ଇଡି, ସିବିଆଇ, IT କୁ ନିଜର ଆରଏସଏସ ର ଏଜେଣ୍ଟ କରିବା ପାଇଁ ବା ଭାରତୀୟ ଜନତା ପାର୍ଟିର ବିଜେପିର ଏଜେଣ୍ଟ କରିବା ପାଇଁ, ଇଲେକ୍ସନ କମିଶନକୁ ନିଜର ଗୋଟେ ଫ୍ରଣ୍ଟାଲ ୱିଙ୍ଗ କରିବା ପାଇଁ।
ସୁତ ଅଶୋକ ମହାନ୍ତିଙ୍କର ପ୍ରତିକ୍ରିୟା ମୁଁ ନେଇଯାଉଛି, ଆସିବି ଆପଣଙ୍କ ପାଖକୁ, ଟିକେ ଧୈର୍ଯ୍ୟ ଧରନ୍ତୁ ନା ଶ୍ରୀଯୁକ୍ତ ମହାନ୍ତି। ଠିକ ଅଛି, ଠିକ ଅଛି, ଆପଣ ଆପଣଙ୍କ କଥା ରଖିଲେ ଶ୍ରୀଯୁକ୍ତ ମହାନ୍ତି, ଆସୁଛି ଆପଣଙ୍କ ପାଖକୁ, ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି ବି ଆମ ସହିତ ଅଛନ୍ତି, ତାଙ୍କର ଟିକେ ରିଆକ୍ସନ ନେଉଛି, ତାପରେ ଆପଣଙ୍କ ପାଖକୁ ଆସିବି, ଯେତେ ଇଚ୍ଛା କଥା ଆପଣ କହିବେ। ଶ୍ରୀଯୁକ୍ତ ମହାନ୍ତି, ସଫଳତା ଯେତିକି ଆହ୍ୱାନ ବି ସେତିକି ଅଧିକ ଆପଣଙ୍କ ପାଇଁ।
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 12 ବର୍ଷ ପୂର୍ତ୍ତି ହେଇଛି। ଏ 12 ବର୍ଷ ଆମ ଶାସ୍ତ୍ରରେ କୁହାଯାଉଛି ଗୋଟିଏ ଯୁଗ। ଏ ଯୁଗରେ ଅନେକ ପରିବର୍ତ୍ତନ ଦେଶର ଘଟିଛି ଏବଂ ଏ ଯୁଗକୁ ସ୍ୱର୍ଣ୍ଣିମ ଯୁଗ ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ 1947 ମସିହାରେ ଦେଶ ସ୍ୱାଧୀନ ହେଲା ପରେ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ଶାସନ କଲା, କଂଗ୍ରେସ ଯେଉଁଭଳି ଭାବରେ ଆର୍ଥିକ ଦୁର୍ଗତିରେ ଦେଶକୁ ଠେଲି ଦେଇଥିଲା ଏବଂ ବିଭିନ୍ନ ଆପଣଙ୍କର ବୈଦେଶିକ ନୀତିଠୁ ଆରମ୍ଭ କରିକି ଅର୍ଥନୀତି ଏବଂ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ବିପଦଗ୍ରସ୍ତ ଥିଲା, ସେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶକୁ ସମଗ୍ର ବିଶ୍ୱରେ ଏକ ଅନନ୍ୟ ପରିଚୟ ଭାବେ ତିଆରି କଲେ, ଯାହା ଆଜି ଆମେ ବିଶ୍ୱଗୁରୁ ଭାବରେ ପରିଗଣିତ ହେଉଛେ। ଏବଂ ଯଦି ହିସାବ କରାଯାଏ ଆପଣଙ୍କର, ଆମେ ଆଜି ପଞ୍ଚମ ବୃହତ୍ତମ ଅର୍ଥନୈତିକ ଦେଶ ଭାବେ ପରିଣତ ହେଇଛି। ଇଏ ଷ୍ଟାଟିଷ୍ଟିକ୍ସ ଅର୍ଥନୀତି ବିଶାରଦ ମାନେ କରିଛନ୍ତି ଯେ ଆଜି ଦେଶ ପଞ୍ଚମ ବୃହତ ଅର୍ଥନୈତିକ ଦେଶ ଭାବରେ ପରିଣତ ହେଇଛି। ଏହା କେବଳ ସମ୍ଭବ ହୋଇଛି ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। 50 କୋଟି ଲୋକଙ୍କ ପାଖରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିଲା। ବ୍ୟାଙ୍କ ଆକାଉଣ୍ଟ, ଜନଧନ ଆକାଉଣ୍ଟ ଖୋଲିକିରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରମାଣିତ କରିଦେଲେ ଯେ ସିଧାସଳଖ ଯେଉଁ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ହେଉଥିଲା, ଆପଣଙ୍କର ଯେଉଁ ସରକାରୀ ସହାୟତା ମିଳୁଥିଲା, ତାକୁ ସିଧାସଳଖ ଜନସାଧାରଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଇବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆପଣ ଦେଖିଥିବେ ଏବଂ ଜାଣିଥିବେ ମଧ୍ୟ ଯେ ବିଗତ ସରକାରରେ ଯାହା ସବୁ ଘଟଣା ଘଟୁଥିଲା, ଏ ଅର୍ଥ ଯାହା ସହାୟତା ଦିଆଯାଉଥିଲା ତାହା ଲୋକଙ୍କ ପାଖରେ ପହଞ୍ଚୁନଥିଲା, ତାହା ସିଧାସଳଖ ଆପଣଙ୍କର ଦଲାଲଙ୍କ ପାଖରେ ପହଞ୍ଚୁଥିଲା, ଗରିବ ଲୋକମାନେ ପାଉନଥିଲେ। ସେଇଥିପାଇଁ ଗରିବର ସୀମାରେଖା ବୃଦ୍ଧି ପାଇଥିଲା ଦେଶରେ। ଆଜି ଇଏ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ 12 ବର୍ଷ ଭିତରେ ଆପଣଙ୍କର ବହୁତ କିଛି ଆଗକୁ ଦେଶ ଆଗେଇଛି। ଏବଂ ବିଶେଷ କରି ମୁଁ କହିବି, ଆପଣଙ୍କର ପାଖାପାଖି 80 କୋଟି ଲୋକ ଯେଉଁମାନେ ରାସନ ବର୍ତ୍ତମାନ ପାଉଛନ୍ତି ଏବଂ ମାଗଣା ରାସନ ପାଉଛନ୍ତି। 140 କୋଟିରୁ 80 କୋଟି ଲୋକଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା ଏବଂ ସେମାନଙ୍କ ପାଖରେ ଦାନା ଟିକେ ପହଞ୍ଚି ପାରୁନଥିଲା। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 80 କୋଟି ଲୋକଙ୍କୁ ମାଗଣା ରାସନ କାର୍ଡ଼ ପଠାଉଛନ୍ତି ଏବଂ ଇଏ ଗୋଟେ ବଡ଼ ସୌଭାଗ୍ୟର ବିଷୟ ଦେଶବାସୀଙ୍କ ପାଇଁ ଯେ ଯେଉଁମାନେ ଗରିବର ସୀମାରେଖା ତଳେ, ଯେଉଁମାନେ ନିଜର ପରିବାରକୁ ମୁଠାଏ ଦାନା ଦେବା ପାଇଁ ସକ୍ଷମ ନଥିଲେ, ଆଜି ତାଙ୍କ ପାଖରେ ରାସନ କାର୍ଡ଼ ମାଧ୍ୟମରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ରାସନ ପହଞ୍ଚେଇ ପାରୁଛନ୍ତି। ଏଇଟା ସବୁଠୁ ବଡ଼ ଉପଲବ୍ଧି। ଆପଣଙ୍କର ପାଖାପାଖି ଗୋଟିଏ ବ୍ୟବସ୍ଥା ଥିଲା।
କିନ୍ତୁ ଏହାରି ଭିତରେ ଏବେ ବି ବେକାରୀ, ବେରୋଜଗାରୀ ଏବଂ ଅର୍ଥନୈତିକ ପରିଚାଳନା, କୃଷକଙ୍କ ସମସ୍ୟା, ଏହା ସହିତ ସବୁଠୁ ବଡ଼ ସମସ୍ୟା ଯାହା ବର୍ତ୍ତମାନ ରିସେଣ୍ଟଲି ଆମେ ଦେଖିଲୁ ଶିକ୍ଷା ଏବଂ ପରୀକ୍ଷା। ଶ୍ରୀଯୁକ୍ତ ବଳିୟାର ସିଂ, ମୋଦୀ ସରକାର 12 ବର୍ଷ ପୂରଣ କରିଛନ୍ତି, ଏହାର ଭିତରେ ଅନେକ ସଫଳତା ବି ଅଛି, ଅନେକ ବିଫଳତା, ଅନେକ ଆହ୍ୱାନ ବି ଅଛି। ଆପଣ କେମିତି ଦେଖୁଛନ୍ତି ଏ 12 ବର୍ଷରେ ମୋଦୀ ସରକାରର କ'ଣ ଉପଲବ୍ଧତା ରହିଛି ଆପଣଙ୍କ ମତରେ?
ଶୁଣନ୍ତୁ, ଦୀର୍ଘ 12 ବର୍ଷ ଶାସନ ହେଲା ପରେ କଲା ପରେ ସ୍ୱାଭାବିକ ଭାବରେ କିଛି ସଫଳତା ରହିବ ଏବଂ କିନ୍ତୁ ଯୋଉ ସଫଳତା ଅଛି ସେ ସଫଳତା ବିଫଳତା ତାଠୁ ବେଶୀ ବଢିଯାଇଛି। କଥା ହଉଛି, ମୋଦି ଯେତେବେଳେ ସରକାରକୁ ଆସିବା ପାଇଁ 2014 ମସିହାରେ ପ୍ରଥମେ ତାଙ୍କର ଯୋଉ ଆହ୍ୱାନ ରହିଲା ବା ଇସ୍ତାହାର ରହିଲା, ସେ କହିଥିଲେ କୃଷକ ମାନଙ୍କର ଇନକମ ଡବଲ ହବ। କୃଷକ ମାନଙ୍କର ଇନକମ ଡବଲ ହବା ପାଇଁ କେନ୍ଦ୍ରୀୟ ସ୍ତରରେ ଗୋଟିଏ କମିଟି କରାଗଲା, ଯୋଉଥିରେ ପ୍ରଧାନମନ୍ତ୍ରୀ ନିଜେ ତାର ଅଧ୍ୟକ୍ଷ ରହିଲେ। କିନ୍ତୁ ଦୁଃଖର କଥା, ଓଡ଼ିଶାର ସ୍ଥିତି ଯଦି ଦେଖିବା, ଓଡ଼ିଶାର ଚାଷୀ ଆଜି ମଣ୍ଡିରେ ଯୋଉ ଅବସ୍ଥା, ଆପଣଙ୍କ ଧାନ ସଂଗ୍ରହ ହେଇପାରୁନି। ଓଡ଼ିଶା ସରକାର କହିଲେ ଯେ ଆମେ 3100 ଟଙ୍କାରେ କିଣିବୁ, କିନ୍ତୁ ଚାଷୀ ହତାଶ ହଉଛି, ଚାଷୀ ଆତ୍ମହତ୍ୟା କରୁଛି ଏବଂ ତାର ଉତ୍ପାଦିତ ମୂଲ୍ୟର ଦ୍ରବ୍ୟ ସେ ପାଉନାହିଁ। 3100 ଜାଗାରେ ମୁଁ ତ ନିଜେ ଆମ ଅଞ୍ଚଳ କଥା କହିବି ଯେ ଆନ୍ଧ୍ର ଟ୍ରକ୍ ଆସିକି 1400 ଟଙ୍କାରେ ଧାନ ନଉଛନ୍ତି। ସାରା ଓଡ଼ିଶାରେ ବରଗଡ଼, ବଲାଙ୍ଗୀର ଠାରୁ ଆରମ୍ଭ କରି ଉପକୂଳ ଅଞ୍ଚଳ ପର୍ଯ୍ୟନ୍ତ ଏ ଅବସ୍ଥା ଅଛି। ଏବଂ ସଫଳତା ସେ ଯାହା କହନ୍ତୁ ନା କାହିଁକି, ସବୁଠୁ ବଡ କଥା ହେଉଛି ଯେ ଯୁବ ସମାଜରେ ବା ଯୁବ ମାନସରେ ଗୋଟେ ଆନ୍ଦୋଳନ ବର୍ତ୍ତମାନ ଦେଖାଯାଇଛି, ଯୋଉଥିପାଇଁ କି କକରୋଚ ଜନତା ପାର୍ଟି ମାନେ ତାର ଇଣ୍ଟରନେଟର ଯୋଉ ଅବସ୍ଥା ଆମେ ଦେଖୁଛେ, ଯୁବମାନଙ୍କର ଯୋଉ ପ୍ରତିକ୍ରିୟା ବା ହତାଶ ଭାବ ତା ପ୍ରତିଫଳନ ହଉଛି। ଆଜି ସମଗ୍ର ଦେଶରେ ଯୁବ ବେକାରୀ ଏବଂ ଯୁବ ମାନଙ୍କର ସେ ଯେତେ ଷ୍ଟାର୍ଟଅପ୍ ଫାର୍ଟଅପ୍ ଅନ୍ୟାନ୍ୟ କଥା ଯାହା କହିଲେ ମଧ୍ୟ ବେକାର ସମସ୍ୟା ସବୁଠୁ ବେଶୀ ବଢିଛି। ଦ୍ୱିତୀୟ କଥା ହେଲା ଯେ ଇନଫ୍ଲେସନ, ମୁଦ୍ରାସ୍ଫୀତି ଏବଂ ଦରଦାମ ଏଭଳି ଭାବରେ ବଢିଛି, ଯାହା ଫଳରେ ଲୋକ ଅଣନିଶ୍ୱାସୀ ହେଲେଣି। ନିଜେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଲେଣି ଯେ ଆପଣମାନେ ସୁନା କିଣନ୍ତୁ ନାହିଁ, ପେଟ୍ରୋଲ କମ ଇଏ କରନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ଇଏ ଗୋଟେ ସୁସ୍ଥ ସମାଜରେ ଏବଂ ଗୋଟେ ପ୍ରଗତିଶୀଳ ଦେଶରେ ଏ କଥା ନିଶ୍ଚିତ ଭାବରେ ଆଦୌ ଗ୍ରହଣୀୟ ନୁହେଁ। ଏବଂ ଦେଶରେ ଯୋଉ ଅବସ୍ଥା
କିନ୍ତୁ ରାଜ୍ୟରେ ପରସ୍ପର ପରସ୍ପରର ବିରୋଧୀ ଥିଲେ ବି ବିଜେଡି ବିଜେପି ଆମେ କେନ୍ଦ୍ରରେ ଦେଖିଛୁ ଅନେକ ସମୟରେ ସମର୍ଥନ। ଏଭଳି ସ୍ଥିତିରେ ଇଏ 12 ବର୍ଷ ଭିତରେ ଯୋଉ ସମ୍ପର୍କ ଆମେ ଦେଖିଲୁ, 12 ବର୍ଷ ପରେ ବି ସେଇ ସମ୍ପର୍କ ଆମେ ଆଉ ଦେଖିବୁ ନା ନାହିଁ? ଆହୁରି ମଜବୁତ ହେବ ନା କମିବ?
ଶୁଣନ୍ତୁ, ବିଜୁ ଜନତା ଦଳ ଯେତେବେଳେ ମାନେ ଗଠନମୂଳକ ସମର୍ଥନ ଅତୀତରେ କିଛି ଦେଇଛି ନିଶ୍ଚିତ ଭାବରେ, କିନ୍ତୁ ଆଜି ଯୋଉ ସ୍ଥିତି ଅଛି ସେ ସ୍ଥିତିରେ ସ୍ୱାଭାବିକ ଭାବରେ ଦଳ ତାର ନିଜେ ଆଗକୁ ବଢିବା ପାଇଁ ଏବଂ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ଯାହା ଉଚିତ ହବ ତାହା ନିଶ୍ଚିତ କରିବ। ଚାଷୀ ସମସ୍ୟା କଥା କୁହନ୍ତୁ, ନାରୀ ନିର୍ଯାତନା କଥା କୁହନ୍ତୁ, ଦରଦାମ ବୃଦ୍ଧି କଥା କୁହନ୍ତୁ ଏବଂ ସାଧାରଣ ଭାବରେ ଯୋଉଭଳି ମାନେ ଲୋକଙ୍କ ଭିତରେ ହତାଶ ଭାବ ଆସିଛି, ଏସବୁ ସମ୍ପର୍କରେ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କୁ ବିରୋଧ କରିବ, ଇଏ ନିଶ୍ଚିତ କଥା।
ଆଜ୍ଞା, ଆମ ସହିତ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସାହୁ, ଯେଉଁ କଥା ସହିତ ବଳିୟାର ସିଂ ମଧ୍ୟ ଉଠାଇଲେ, ଯେଉଁ କକରୋଚ ଜନତା ପାର୍ଟି କଥା ଆମେ ଦେଖିଲୁ, ଇଏ ନେପାଳ ଏବଂ ବାଂଲାଦେଶରେ ଯେଉଁଭଳି ଜେନଜିଙ୍କ ଆନ୍ଦୋଳନ ଆମେ ଦେଖିଲୁ, ସେଇଭଳି ଏକ ସ୍ଥିତି ସୃଷ୍ଟି ହେବାର କେତେ ଆଶଙ୍କା ଆପଣ କରୁଛନ୍ତି? କାହିଁକିନା ଆପଣ ଦେଖନ୍ତୁ ଯେ ଯେଉଁଭଳି ଯୁବପିଢ଼ିଙ୍କ ଭିତରେ କିଛି ମାତ୍ରାରେ ଆକ୍ରୋଶ ରହୁଛି, କାହିଁକିନା ବେକାରୀ ସମସ୍ୟା ବର୍ତ୍ତମାନ ସମୟରେ ବେଶ ଅଧିକ ରହିଛି, ଏହା ସହିତ ଆପଣ ଯଦି ଦେଖିବେ ତାହେଲେ ଦରଦାମ ବୃଦ୍ଧି ମଧ୍ୟ ରହିଛି। ଏଭଳି ସ୍ଥିତିରେ କକରୋଚ ଜନତା ପାର୍ଟି ଭଳି ଏକ ଆନ୍ଦୋଳନ ସୃଷ୍ଟି ହୋଇଥିଲା ଏବଂ ତାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ବି ହେଲା। ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ କ୍ରାଇମବ୍ରାଞ୍ଚର ପ୍ରେସମିଟ୍ ଆସୁଛି ଏ ବାବଦରେ ବର୍ତ୍ତମାନ ସମୟରେ ଖବର ଦେଖିବା। ସିଧାସଳଖ ଆମେ ନେଇଯାଉଛୁ, କ୍ରାଇମବ୍ରାଞ୍ଚ ତରଫରୁ ପ୍ରେସମିଟ୍ କରାଯାଉଛି।
ସେଇଟା ତ ଆମର ବର୍ତ୍ତମାନ ଇନଫର୍ମେସନ୍ ଆମେ ଗ୍ୟାଦର କରୁଛୁ। କେହି ରାଜ୍ୟ ବାହାରକୁ ଗଲା ଭଳିଆ ଏପର୍ଯ୍ୟନ୍ତ କିଛି ସେମିତି ଇନଫର୍ମେସନ୍ ନାହିଁ। ସେ they are concealing their presence. ତାଙ୍କୁ ବହୁତ ଲୋକ ସାହାଯ୍ୟ କରୁଛନ୍ତି।
ସାର୍, ଯେଉଁମାନେ ହାର୍ବର କରିବାରେ ତାଙ୍କୁ ହେଲ୍ପ କରୁଛନ୍ତି, ତ ତାଙ୍କ ପାଇଁ କ'ଣ?
ତାଙ୍କୁ ନିଶ୍ଚୟ ଆମର ଅଛି ତ, ଆମର ଯେଉଁ ଭାରତୀୟ ନ୍ୟାୟ ସଂହିତାରେ ଆମର ଅଛି, ହାର୍ବରିଂ ଅଫ୍ କ୍ରିମିନାଲରେ ଯେଉଁ ସେକ୍ସନ୍ ଅଛି, ସେଇ ସେକ୍ସନରେ ଆମେ ତାଙ୍କୁ ଯେଉଁଠୁ ପାଇବୁ, ଯିଏ ତାଙ୍କୁ ଆଶ୍ରୟ ଦେଇଛନ୍ତି, ତାଙ୍କୁ ଆମେ ନିଶ୍ଚୟ ଗିରଫ କରିବୁ।
ଲୋକ ଜାଣିକି ବି ଏମିତି କେମିତି କରୁଛନ୍ତି ସାର୍? କି ଲୋକ ମାନେ ଲୁଚେଇବା, ଜଣକୁ କନସିଲ୍ କରି ରଖେଇବା, ଏଇଭଳିଆ କେମିତି?
ହଁ, ମେନଲି ସେମାନେ ସେଇ ତ ରିଲେଟିଭ୍ ଘରକୁ ପଳେଇଥାନ୍ତି କି କେଉଁ ସାଙ୍ଗ ଫାଙ୍ଗ ଘରେ ଥାଆନ୍ତି। ତେଣୁ ଆମେ ବର୍ତ୍ତମାନ ଖୋଜୁଛୁ, ନିଶ୍ଚୟ ପାଇଲେ ଆମେ ଉଭୟଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ। ଆପଣ ଦେଖିଥିବେ ଯଦି ଯେଉଁ ଭିଡ଼ିଓ ସବୁ ହେଇଥିଲା, ଭାଇରାଲ୍ ହେଇଥିଲା, ସେଥିରୁ ଆମେ ସବୁ ଚିହ୍ନଟ କରିଛୁ। ଆହୁରି ବି 8-10 ଜଣ ଅଛନ୍ତି। ତ ସେ ଯେଉଁମାନେ ଭିଡ଼ିଓରେ ଚିହ୍ନଟ ହେଉଛନ୍ତି, ଯେଉଁମାନେ ପିଟାପିଟି କରିଛନ୍ତି, ସେଇମାନଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେଉଛୁ।
ସାର୍, ମାନେ କୁହାଯାଉଛି କି ଓମ୍ ଯିଏକି ଯିଏ ତାକୁ ନେଇକି ଚଲେଇକି ଆସୁଥିଲା, ଅନେକ ସୋସିଆଲ ମିଡ଼ିଆରେ କିଛି ଖବର ବୁଲୁଛି, କି ଓମ୍କୁ ଲାଇ ଡିଟେକ୍ସନର ସମ୍ମୁଖୀନ ସେ ହେଇଛି, ତା ଆଡ଼କୁ ସନ୍ଦେହର ତା ଆଡ଼କୁ ଯାଉଛି, ଏମିତି ଅନେକ କଥା ସୋସିଆଲ ମିଡ଼ିଆରେ ବୁଲୁଛି। ଏଗୁଡ଼ାକ କ'ଣ ଆକ୍ଚୁଆଲି?
ନା, ବେସିକାଲି ଆମେ ତାଙ୍କୁ ଥରୋଲି ଇଣ୍ଟରୋଗେଟ୍ କରିଛୁ ଏବଂ ଥରୋଲି ଇଣ୍ଟରୋଗେଟ୍ କରିଛୁ, କିନ୍ତୁ ତା ଦେହରୁ ତାଙ୍କର କିଛି ସମ୍ପୃକ୍ତିର କିଛି ମିଳିନାହିଁ। ଏବଂ ତାଙ୍କ ସେ ବି ଯେଉଁ ପ୍ରକାରର ଯେଉଁ ନାରେସନ୍ ଦେଲେ, ତା ଦେହରେ ତାଙ୍କର କିଛି ସମ୍ପୃକ୍ତି ଜଣାପଡ଼ୁନାହିଁ। ବଟ୍ ଏବେ ବି ଆମର ତଦନ୍ତ ଚାଲିଛି ଏବଂ ତଦନ୍ତରେ ଯଦି କିଛି ଆସିବ ତାହେଲେ ଆମେ ଆକ୍ସନ୍ ନେବୁ, କିନ୍ତୁ ଏଇ ଲାଇ ଡିଟେକ୍ସନ୍ ଏଗୁଡ଼ା ସବୁ ଆମେ କିଛି କରିନାହୁଁ।
କ୍ରାଇମବ୍ରାଞ୍ଚର ଅଧିକାରୀ ସାର୍ଥକ ଷଡ଼ଙ୍ଗୀ ଯାହା ପ୍ରତିକ୍ରିୟା ଦେଉଥିଲେ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ମାମଲାରେ ଏବଂ ସେ ଯାହା କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯେତେ ଜଣଙ୍କୁ ଆରେଷ୍ଟ କରାଯାଇଛି, 16 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି ଏବଂ ଆମେ ଆହୁରି ଭିଡ଼ିଓକୁ ଯାଞ୍ଚ କରୁଛୁ, ସେଥିରୁ ଯେଉଁ ଯେଉଁମାନେ ଚିହ୍ନଟ ହେଉଛନ୍ତି ଆହୁରି 8ରୁ 10 ଜଣଙ୍କୁ ଆମେ ଚିହ୍ନଟ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରିବୁ, ଏକଥା ମଧ୍ୟ ସେ କହିଛନ୍ତି। ତଦନ୍ତ ଠିକ୍ ବାଟରେ ଆଗକୁ ବଢୁଛି ବୋଲି ସେ ପ୍ରତିକ୍ରିୟା ରଖୁଥିଲେ। ଆସିବା ଆଲୋଚନାକୁ, ଆମ ସହିତ ଅକ୍ଷୟ ସାହୁ ରହିଥିଲେ। ସହିତ ସାହୁ, ଆମେ ଦେଖିଲୁ ଯେ ଯୁବପିଢ଼ିଙ୍କ ଭିତରେ ଯେଉଁ ଆକ୍ରୋଶ ରହିଛି ତାହା ଆମେ କକ୍ରୋଚ ଜନତା ପାର୍ଟିର ସମର୍ଥନରୁ କୋଉଠି ନା କୋଉଠି ବାରିପାରିଲୁ, ଖାସ କରି ବେକାରୀ, ନିଯୁକ୍ତି ଏଇ ଇସ୍ୟୁରେ ଏବଂ ଦରଦାମ ବୃଦ୍ଧି ଇସ୍ୟୁରେ ମଧ୍ୟ। ତ ୟାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବେକାରୀ, ଦରଦାମ ବୃଦ୍ଧି ଗୋଟେ ଇସ୍ୟୁ, କିନ୍ତୁ ଯୋଉ କକ୍ରୋଚ ଜନତା ଦଳ ଆଗକୁ ବଢିବାର ବା ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି ଏଇଥିପାଇଁ ଯେ ସେମାନେ କିଛି ସିଷ୍ଟମ ଅଛି, ସେ ସିଷ୍ଟମ ଏମିତି ଏମ୍ବେଡେଡ ହେଇଛି ଯୋଉଠି ବାପ ଯଦି ରହୁଛି ଝିଅକୁ ମାନେ ପଲିଟିକ୍ସ ରିହାବିଲିଟେଟ କରିବ, ନହେଲେ ସ୍ୱାମୀ ସ୍ତ୍ରୀକୁ ରିହାବିଲିଟେଟ କରିବ, ନହେଲେ ଶ୍ୱଶୁର ବୋହୂକୁ ରିହାବିଲିଟେଟ କରିବ, ନହେଲେ ଆପଣଙ୍କର ମାନେ ଶାଶୁ ଶ୍ୱଶୁର ଭାଇ ଭଉଣୀ ସବୁ ପଶିଯିବେ ଏବଂ କିଛି ଜଜ୍ ସିଏ କଣ କରିବେ, ପୁଣି କିଛି ଭର୍ଡିକ୍ଟ ଦେଇକିରି ଆସି ନ୍ୟାୟ ବ୍ୟବସ୍ଥା ପୁଣି ଆସିକି ରାଜ୍ୟସଭା ମେମ୍ବର ହେବେ। ତ ଏଠି ପଲିଟିକାଲ ସିଷ୍ଟମ କିଛି ଲୋକଙ୍କର ଗୋଟେ ଜାଗିରି ହେଇଯାଇଛନ୍ତି, ତାଙ୍କ ବ୍ୟତୀତ ଆଉ କାହାକୁ ଲୋକ ଭାବି ପାରିବେନି, ସେଇଭଳିଆ ଗୋଟେ ସିଷ୍ଟମ ହେଇଛି। ସେଇଟା ବିରୁଦ୍ଧରେ ଯୁବ ମାନସ ପୁରା ଫ୍ରଷ୍ଟ୍ରେଟେଡ ହେଇଗଲା ଯେ ଏଇମାନେ କିଛି ଲୋକ ପଲିଟିକ୍ସଟାକୁ ଗୋଟେ ପ୍ଲାଟଫର୍ମ ଭାବରେ ମାନି ନେଇଛନ୍ତି ଯେ ରୋଜଗାର କରିବା ମାଧ୍ୟମ। ଯଦି ଆଜି ଏ ଦଳରେ ହଉନି କିଛି, ସାଙ୍ଗେ ସାଙ୍ଗେ ପଦବୀ ମିଳୁନି, ଟିକେଟ ମିଳୁନି, ଆଉ ଗୋଟେ ଦଳକୁ ପଳାଅ, ସେ ଦଳରେ ଯଦି ଟିକେଟ ମିଳୁନି ଆଉ ଗୋଟେ ଦଳକୁ ପଳେଇ ଯାଅ, କିନ୍ତୁ ଯୁବ ମାନସକୁ ନିଜ କନଷ୍ଟିଚୁଏନ୍ସିରେ କାହାକୁ ବାଟ ଛାଡନି। ଏଇ କଥା ହଉଛି ମୁଖ୍ୟ ତାର ଗୋଟେ କାରଣ ଏବଂ ଅନ୍ୟାନ୍ୟ କାରଣ ସବୁ ଆନୁଷଙ୍ଗିକ କାରଣ। ଆପଣଙ୍କର ପଲିଟିକ୍ସରେ ଯୁବପିଢିକୁ ଆଗକୁ ନ ଛାଡିକିରି ସେମାନଙ୍କର ସାମର୍ଥ୍ୟ ମୁତାବକ, ସେମାନଙ୍କର ଭିଜନ ମୁତାବକ ଦେଶ ଗଠନରେ ସେମାନଙ୍କର ଗୋଟେ ଅବଦାନ
ନିଶ୍ଚିତ ଭାବରେ ଯୁବବର୍ଗଙ୍କୁ ବା ଖାସ କରି ଜେନଜିଙ୍କୁ ସନ୍ତୁଷ୍ଟ କରିବା ବର୍ତ୍ତମାନ ସମୟରେ ଇଏ ସରକାରଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ। ସହିତ ରଜନୀ ମହାନ୍ତି, ଆପଣଙ୍କ ପାଖକୁ ଆସିବ। ଆପଣ ତ ଲମ୍ବା ଅଭିଯୋଗର ଫର୍ଦ୍ଦ ଶୁଣାଉଥିଲେ, ଆମ ପାଖରେ ସମୟର ଅଭାବ ଅଛି, ସଂକ୍ଷେପରେ ଆପଣଙ୍କର ରିଆକ୍ସନ ଆମେ ନବୁ। ସଂକ୍ଷେପରେ ଆପଣ ଜମା ସନ୍ତୁଷ୍ଟ ହେବେନି ମୁଁ ଜାଣିଛି, କିନ୍ତୁ ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ଆମେ ଚାହିଁବୁ ଯେ ସରକାରଙ୍କୁ ଆପଣ ଗଠନମୂଳକ ସମାଲୋଚନା କରନ୍ତୁ, କିଛି ଏଭଳି ପ୍ରସ୍ତାବ ରଖନ୍ତୁ ଯାହାଦ୍ୱାରା ଯେଉଁ ଆର୍ଥିକ ଅସ୍ଥିରତା ଅଛି ତାହା କେମିତି ସ୍ଥିରତା ଆଡ଼କୁ ଯିବ ଏବଂ ସରକାରଙ୍କୁ କିଛି ପରାମର୍ଶ ଆପଣ ଦେବେ ନା ନାହିଁ ଆଜିର ଦିନରେ 12 ବର୍ଷ ପୂର୍ତ୍ତି ଅବସରରେ?
ପ୍ରଥମ କଥା, ସରକାର କାହା ପାଖରୁ କୌଣସି ପ୍ରକାର ଉପଦେଶ ଗ୍ରହଣ କରନ୍ତି ନାହିଁ।
ବିଜେପିକୁ?
ଯଦି ଆପଣ ସରକାର ଆପଣଙ୍କ ପାଖରୁ ଗୋଟେ କୌଣସି ପ୍ରକାର କନଷ୍ଟ୍ରକ୍ଟିଭ ସଜେସନ ଗ୍ରହଣ କରିବ ନାହିଁ, ଆପଣ ଦେବେ କାହିଁକି? ଆମେ ତ କହିଲୁ ନିର୍ବାଚନ ଆୟୋଗର ଯେଉଁ ଇଲେକ୍ସନ କମିଶନ ଆପଏଣ୍ଟମେଣ୍ଟ ପାଇଁ ଏଇ ପ୍ରକାର ସିଷ୍ଟମ ହେବା ଦରକାର, ସିବିଆଇ ଡାଇରେକ୍ଟର ପାଇଁ ଏଇ ପ୍ରକାର ହେବା ଦରକାର। ସିଏ କହିଲେ ନାହିଁ। ସମସ୍ତ ନୀତି ନିୟମକୁ ଯିଏ ମାନୁନାହିଁ ତାକୁ ଆପଣ ସଜେସନ କ'ଣ ଦେବେ? ଯିଏ ଏକଛତ୍ରବାଦ ଶାସନ କରିନେବା ପାଇଁ ଚାହୁଁଛି ତାକୁ କ'ଣ ଦେବେ? ମୁଁ ଖାଲି ଗୋଟିଏ କଥା କହିବି। ଅଶୋକ ବାବୁ ଗୋଟିଏ କଥା କହୁଥିଲେ। ଅଶୋକ ବାବୁ କହିଲେ ପ୍ରଧାନମନ୍ତ୍ରୀ ଯୁଗ ଜନ୍ମା ବିଶ୍ୱଗୁରୁ।
ସଂକ୍ଷେପରେ।
ବିଶ୍ୱଗୁରୁ ଯାଇକି ଗୋଟେ ଟ୍ରମ୍ପଙ୍କ ପାଖରେ ଆଣ୍ଠେଇବେ, ବେକରେ ଦୌଡ଼ି ଦେଇକି ତାକୁ ଶରଣ ପଶିବେ?
ଓକେ, ଠିକ ଅଛି,
ଟ୍ରମ୍ପ ଆଡମିନିଷ୍ଟ୍ରେସନ କହିବ ଆମେ ବର୍ତ୍ତମାନ ଲାଇସେନ୍ସ ଦେଲୁ, ଆପଣ ତେଲ କିଣନ୍ତୁ। ଆମେ ରଷିଆରୁ ତେଲ କିଣିବୁ କି ନ କିଣିବୁ ଟ୍ରମ୍ପ ଆଡମିନିଷ୍ଟ୍ରେସନ ଆକୁ କହୁଛନ୍ତି ଆପଣ ବିଶ୍ୱଗୁରୁ।
ଠିକ ଅଛି, ହଁ ଠିକ ଅଛି। ଆପଣଙ୍କ ଅଭିଯୋଗର ଲମ୍ବା ଫର୍ଦ୍ଦ ଜମା ବି ସରିବ ନାହିଁ।
ଯୁବକମାନଙ୍କୁ ନିଯୁକ୍ତି ନ ଦେଇପାରିବାଟା ଗୋଟେ ଯଶସ୍ୱୀ ପ୍ରଧାନମନ୍ତ୍ରୀର କାମ?
ଓକେ, ଠିକ ଅଛି, ଠିକ ଅଛି ସୁତ ରଜନୀ ମହାନ୍ତି, ଠିକ ଅଛି, ମୋ ପାଖରେ ସମୟ ନାହିଁ ସୁତ ରଜନୀ ମହାନ୍ତି, ଠିକ ଅଛି, ଠିକ ଅଛି।
80 କୋଟି ଲୋକଙ୍କୁ 5 ଟଙ୍କାରେ ଚାଉଳ ଦେବେ, କିନ୍ତୁ ଆଦାନୀ 2 ମିନିଟରେ 59 ଲକ୍ଷ 52,000 ଟଙ୍କା ରୋଜଗାର କରିବ।
ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସୁତ ଅଶୋକ ମହାନ୍ତି ମଧ୍ୟ ରହିଥିଲେ ଏବଂ ଅକ୍ଷୟ ସାହୁ ମଧ୍ୟ ରହିଥିଲେ ଅଧିକ ଆଲୋଚନା ପାଇଁ।
ଏଇ ପ୍ରକାର ଦେଶ ଆପଣ ଗଠନ କରୁଛନ୍ତି।
ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନା କରିଥିବାରୁ ଏବଂ ଅନେକ ସଫଳତା, ଏହା ସହିତ କିଛି ବିଫଳତା ଏବଂ କିଛି ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହୁଛି ଆଗକୁ ଭାରତୀୟ ଜନତା ପାର୍ଟି ଆଗରେ ବା ମୋଦୀ ସରକାର ଆଗରେ। ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଥିଲୁ।